ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାଉଥ୍ ଇଣ୍ଡିଆନ୍ ମସଲା ଦୋସା ବନେଇବା। ଏହି ଦୋସା ବହୁତ କ୍ରିସ୍ପି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦୋସା ସହିତ ସାଉଥ୍ ଷ୍ଟାଇଲରେ ସ୍ପାଇସି ଚଟଣି ବି ବନେଇବା। ମୋର ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ସାଉଥ୍ ଇଣ୍ଡିଆନ୍ ମସଲା ଦୋସା ବନେଇବା ଷ୍ଟାର୍ଟ କରିବା। ଦୋସାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଜାଗାରେ 2 ଗିନା ଅରୁଆ ଚାଉଳ ଦେଉଛି। 2 ଗିନା ଅରୁଆ ଚାଉଳ ପାଇଁ ଗୋଟେ ଗିନା ବିରି ଦେଉଛି। ଦୋସା ପାଇଁ ଚାଉଳ ସହିତ ବିରି ନିଶ୍ଚୟ ଦରକାର। ତା ସହିତ ବି ଆଡ଼୍ କରିବା 2 ଚାମଚ ମୁଗ ଡାଲି, 2 ଚାମଚ ବୁଟ ଡାଲି। ଏଇ ମୁଗ ଡାଲି ବୁଟ ଡାଲିରେ ଦୋସାର ଟେଷ୍ଟ ବହୁତ ହି ଭଲ ଆସିଥାଏ। 2 ଚାମଚରୁ କିନ୍ତୁ ବେଶୀ ଦେବାନି। ତା ସହିତ ଆଡ଼୍ କରିବା ହାଫ୍ ଚାମଚ ମେଥି। ମେଥିରେ ଦୋସାର କଲର୍ ବହୁତ ହି ଭଲ ଆସିଥାଏ ଆଉ ତା ସହିତ ବହୁତ ଭଲସେ ଫର୍ମେଣ୍ଟେସନ୍ ମଧ୍ୟ ହେଇଥାଏ। ଏବେ ଏଥିରେ ପାଣି ଦେଇକି 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇକି ତାପରେ ଏଇ ବିରି ଚାଉଳକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ବତୁରିବା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ଚାଉଳ ଡାଲି ଭଲ ଭାବରେ ବତୁରିକି ଫୁଲି ଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ଏକା ସାଙ୍ଗେ ବେଶୀ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାନି। ଏଥିରେ ମୁଁ ସବୁ ବିରି ଚାଉଳକୁ ବାଟି ନେଇଛି। ଏବେ ଏଇ ବିରି ଚାଉଳ ପିଠଉକୁ 8ରୁ 10 ଘଣ୍ଟା ପାଇଁ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବା। ଏହାକୁ କଭର କରିନେବା। ପିଠଉ ଫର୍ମେଣ୍ଟେସନ୍ ହେବା ପାଇଁ ୱେଦର ଉପରେ ବି ଡିପେଣ୍ଡ କରେ। ଯଦି ଗରମ ଦିନରେ ବନାଉଛନ୍ତି, ତାହେଲେ 5ରୁ 6 ଘଣ୍ଟା ଭିତରେ ଫର୍ମେଣ୍ଟ ହେଇଯିବ। ଆଉ ଯଦି ଶୀତ ଦିନରେ ଦୋସାକୁ ବନାଉଛନ୍ତି, ତାହେଲେ ପିଠଉ ଫର୍ମେଣ୍ଟ ହେବା ପାଇଁ 12ରୁ 14 ଘଣ୍ଟା ଟାଇମ୍ ଲାଗିବ। ଏବେ ଆମେ ଦୋସା ପାଇଁ ଆଳୁ ମସଲାକୁ ତିଆରି କରିବା। ସେଥିପାଇଁ ମୁଁ ଏଥିରେ 4ଟା ସିଝା ଆଳୁ ନେଇଛି। ଆଳୁକୁ ହାତରେ ଏମିତିକା ମ୍ୟାସ୍ କରିଦେବା। ଆଳୁକୁ ପୁରା ବି ମ୍ୟାସ୍ କରିବାନି, ଛୋଟ ଛୋଟ ପିସ୍ ରଖିବା। ଆଳୁ ମସଲାରେ ଛୋଟ ଛୋଟ ପିସ୍ ରହିଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ କଡ଼େଇରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ବୁଟ ଡାଲି, ଗୋଟେ ଛୋଟ ଚାମଚ ବିରି ଡାଲି, କିଛି ଭୁସୁଙ୍ଗା ପତ୍ର, 2ଟା ସ୍ଲାଇସ୍ କଟା ପିଆଜ, 2ଟା କଟା କଞ୍ଚା ଲଙ୍କା ଦେଉଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜିବା। ପିଆଜକୁ ବେଶୀ ଭାଜିକି ବ୍ରାଉନ୍ କରିବାର ନାହିଁ, ପିଆଜକୁ କେବଳ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର କ୍ୱାଣ୍ଟିଟିକୁ ଅଧିକ ଦେବେନି। ମାର୍କେଟରେ ଯେଉଁ ଦୋସାରେ ମସଲା ଥାଏ, ମସଲାର କଲର୍ ବହୁତ ହି ଲାଇଟ୍ ୟେଲୋ ଥାଏ। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଅଦା ରସୁଣକୁ ବି ପୁରା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ତାପରେ ଏଥିରେ ଆଡ଼୍ କରିବା ସିଝା ଆଳୁ। ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଆଳୁ ମସଲା ଖାଇଲା ବେଳେ ବେଶୀ ଡ୍ରାଏ ଲାଗିବନି। ତାପରେ ଏହାକୁ ମୁଁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେଉଛି। ଏବେ ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ତାପରେ ଦୋସା ପାଇଁ ଗୋଟେ ରେଡ୍ ଚଟଣି ବନେଇବା। ରେଡ୍ ଚଟଣି ବନେଇବା ପାଇଁ କଡ଼େଇରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ 2 ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, ଗୋଟେ କଟା ପିଆଜ, କିଛି ଭୁସୁଙ୍ଗା ପତ୍ର ଦେଉଛି। ତାପରେ ସେଥିରେ 6ଟା ରସୁଣ କୋଳା, 4ଟା ଶୁଖିଲା ଲଙ୍କାକୁ ଅଧା ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି, ତାକୁ ବି ଦେଇଦେବା। ସାଉଥର ଚଟଣି ବହୁତ ସ୍ପାଇସି ଥାଏ। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ବି ଭାଜିକି ବ୍ରାଉନ୍ କରିବାର ନାହିଁ। ଏବେ ଆମର ପିଆଜ ରସୁଣ ସଫ୍ଟ ହେଇଯାଇଛି। ଗ୍ୟାସକୁ ଏବେ ଅଫ୍ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପେଷ୍ଟ କରିନେବା। ସେଥିରେ ମୁଁ ଗୋଟେ ଚାମଚ ତେନ୍ତୁଳି ପେଷ୍ଟ ଦେଉଛି, 4ରୁ 5 ଚାମଚ ପାଣି ଦେଉଛି। ତାପରେ ତାକୁ ମୁଁ ପେଷ୍ଟ କରିନେଉଛି। ଏବେ ଆମର ଦୋସା ପାଇଁ ସ୍ପାଇସି ରେଡ୍ ଚଟଣି ରେଡ଼ି ହେଇଯାଇଛି। ତାପରେ ଦୋସା ସହିତ ଖାଇବା ପାଇଁ ହ୍ୱାଇଟ୍ ଚଟଣି ବନେଇବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଉଛି ଗୋଟେ ଗିନା କଟା ନଡ଼ିଆ, ଯେତିକି ନଡ଼ିଆ ତାର ଅଧା କ୍ୱାଣ୍ଟିଟି ମାନେ ହାଫ୍ ଗିନା ଭଜା ବାଦାମ ମଞ୍ଜି ଦେଉଛି। କଞ୍ଚା ବାଦାମ ମଞ୍ଜି ନେଲେ ବାଦାମ ମଞ୍ଜିର କଞ୍ଚା ସ୍ମେଲ୍ ଆସିବ। ଯଦି ଆପଣଙ୍କ ପାଖରେ ବାଦାମ ମଞ୍ଜି ନଥିବ, ତାହେଲେ ବାଦାମ ମଞ୍ଜି ଜାଗାରେ ଭଜା ବୁଟ ଡାଲି ବି ନେଇପାରିବେ। ତାପରେ ସେଥିରେ ହାଫ୍ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏହାକୁ ଫାଷ୍ଟରେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଶୁଖିଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଗୋଟେ କପ୍ ପାଣି ଦେଇକି ପୁଣି ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ସେଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଉଛି। ତାପରେ ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ବିରି, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, କିଛି ଭୁସୁଙ୍ଗା ପତ୍ର ଦେଉଛି। ଏବେ ଏଇ ଛୁଙ୍କକୁ ଚଟଣିରେ ଆଡ଼୍ କରିଦେବା। ଏବେ ଆମର ଦୋସା ପାଇଁ ହ୍ୱାଇଟ୍ ଚଟଣି ରେଡ଼ି ହେଇଯାଇଛି।
10 ଘଣ୍ଟା ପରେ ବିରି ଚାଉଳର ପିଠଉକୁ ଚେକ୍ କରିଦେବା। ଦେଖିପାରୁଥିବେ, ପିଠଉ ଏଠି ଆମର ବହୁତ ଭଲ ଭାବରେ ଫର୍ମେଟ୍ ହେଇଯାଇଛି। ପିଠଉ ବହୁତ ହାଲକା ହେଇଛି। ଦୋସା ପାଇଁ ପିଠଉ ଆମର ଏମିତିକା ହେବା ଦରକାର। ପିଠଉରେ ଏୟାର ଫର୍ମେଟ୍ ହେବା ଦରକାର। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏଇ ପିଠଉରେ ଆପଣମାନେ ଇଟଲି, ଉତ୍ଥପମ, ଆପେ କିମ୍ବା ସରୁ ଚକୁଳି କିମ୍ବା କଡ଼େଇରେ ମୋଟାବାଲା ପିଠା ବି ବନେଇ ପାରିବେ। ପିଠଉ ଏଠି ଆମର ବହୁତ ମୋଟା ଅଛି, ସେଥିପାଇଁ ଏଥିରେ ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଉଛି। ପାଣି ଦେଇକି ଭଲ ଭାବରେ ମିଶାଇ ଦେବା। ପିଠଉକୁ ଏଠି ଆମେ ବେଶୀ ବହଳିଆ କରିବାନି କି ପୁରା ପତଳା ବି କରିବାନି। ଦେଖିପାରୁଥିବେ, ପିଠଉକୁ ଏଠି ମୁଁ ଏତିକି ପତଳା ରଖିଛି। ଏବେ ଆମର ଦୋସା ପାଇଁ ପିଠଉ ରେଡ଼ି ହେଇଯାଇଛି। ଏବେ ଆମେ ଦୋସା ବନେଇବା। ଦୋସା ବନେଇବା ପାଇଁ ମୁଁ ଏଠି ଗୋଟେ ତାୱା ଗରମ ହେବା ପାଇଁ ଛାଡ଼ି ଦେଇଛି। ଆପଣମାନେ ଏଥିରେ ଆଇରନ୍ ତାୱା କିମ୍ବା ନନଷ୍ଟିକ୍ ତାୱା କିଛି ବି ନେଇପାରିବେ। ସେଥିରେ ଗୋଟେ ଚାମଚ ତେଲ ଦେଉଛି। ତେଲ ଦେଇକି ତାୱାକୁ ଟିସୁ ପେପରରେ ପୋଛି ନେଉଛି। ତାପରେ ତାୱାରେ କିଛି ପାଣି ଛିଞ୍ଚି ନେବା। ଏଥିରେ ତାୱାର ଟେମ୍ପରେଚର ବାଲାନ୍ସ ରହିବ, ବେଶୀ ଗରମ ହେବ ନାହିଁ କି ବେଶୀ ଥଣ୍ଡା ବି ହେବ ନାହିଁ। ତାପରେ ସେଥିରେ ଗୋଟେ ଡଙ୍କି ଦୋସାର ବ୍ୟାଟର ଦେଇକି ସ୍ପ୍ରେଡ୍ କରିନେଉଛି। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ଫ୍ଲେମ୍କୁ ବେଶୀ ହାଇ କରିବାନି କି ପୁରା ଲୋ ବି କରିବାନି। ମିଡ଼ିୟମରେ ଫ୍ଲେମ୍କୁ ରଖିଲେ ହିଁ ଦୋସା ବହୁତ ହି ଭଲସେ କ୍ରିସ୍ପି ହେଇଥାଏ, ତା ସହିତ ପରଫେକ୍ଟଲି କୁକ୍ ମଧ୍ୟ ହେଇଥାଏ। ତାପରେ ଦୋସା ଟିକେ କୁକ୍ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେଉଛି। ଦୋସା ଉପରେ ତେଲ ଦେଲେ ହିଁ ଦୋସା ବହୁତ ହି କ୍ରିସ୍ପି ହେଇଥାଏ। ତେଲ ଦେଇସାରିବା ପରେ ଆମେ ଯେଉଁ ରେଡ୍ ଚଟଣି ବନେଇଥିଲେ, ସେଥିରୁ ଗୋଟେ ଚାମଚ ଚଟଣି ଦେଉଛି ଆଉ ତାକୁ ପାତିଆ ସାହାଯ୍ୟରେ ଚାରିପଟେ ସ୍ପ୍ରେଡ୍ କରିଦେଉଛି। ତାପରେ ସେଥିରେ କିଛି କଟା ପିଆଜ ଦେଉଛି, କିଛି କଟା ଧନିଆ ପତ୍ର ଦେଉଛି। ବନେଇକି ରଖିଥିବା ଆଳୁ ମସଲାକୁ ଦେଇଦେବା। 2ରୁ 3 ମିନିଟ୍ ଭିତରେ ଦୋସା ଆମର ପୁରା କ୍ରିସ୍ପି ହେଇଯାଇଛି। ଦୋସା ଉପରୁ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ଏବେ ଏହାକୁ ଫୋଲ୍ଡ କରିଦେବା। ଏବେ ଆମର ସାଉଥ୍ ଷ୍ଟାଇଲରେ ମସଲା ଦୋସା ତିଆରି ହେଇକି ରେଡ଼ି ହେଇଯାଇଛି। ଏମିତିକା ସେମ୍ ପ୍ରୋସେସରେ ବାକି ଦୋସା ଗୁଡ଼ିକୁ ବି ତିଆରି କରିନେବା। ସେକେଣ୍ଡ ଦୋସା ପାଇଁ ବି ତାୱାରେ ଗୋଟେ ଚାମଚ ତେଲ ଦେଇକି ଫାଷ୍ଟରେ ଟିସୁ ପେପରରେ ପୋଛି ନେଉଛି। ତାପରେ ସେଥିରେ ଅଳ୍ପ ପାଣି ଛିଞ୍ଚି ନେଉଛି। ଆପଣମାନେ ଏଇ ଦୋସାକୁ ଆଳୁ ମସଲା ନ ଦେଇକି ପ୍ଲେନ୍ ଦୋସା ବନେଇ ପାରିବେ କିମ୍ବା ରେଡ୍ ଚଟଣି ନ ଦେଇକି ବି କେବଳ ପିଆଜ ଆଳୁ ମସଲା ଦେଇକି ବି ମସଲା ଦୋସା ବନେଇ ପାରିବେ। ଦୋସାକୁ ଯଦି ଅଧିକ କ୍ରିସ୍ପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୋସା ଉପରେ ଟିକେ ଅଧିକ କ୍ୱାଣ୍ଟିଟିର ତେଲ ଦେବେ। ଦୋସା ବହୁତ କ୍ରିସ୍ପି ହେଇଥାଏ। ଦୋସାକୁ କେବଳ ଗୋଟେ ସାଇଡ୍ ହିଁ କୁକ୍ କରାଯାଇଥାଏ, ଦି ସାଇଡ୍ କୁକ୍ କରାଯାଏନି। ଦୋସାକୁ କ୍ରିସ୍ପି କରିବା ପାଇଁ ଆଉ ଗୋଟେ ଟିପ୍ସ ହେଉଛି କି ପିଠଉକୁ ବେଶୀ ବହଳିଆ କରିବେନି। ପିଠଉକୁ ଯଦି ବେଶୀ ବହଳିଆ କରିଦେଇଥିବେ, ତାହେଲେ ଦୋସା ବି ବହୁତ ମୋଟା ହେଇଯିବ ଆଉ ଦୋସା ଯଦି ମୋଟା ହେଇଯିବ, ତାହେଲେ ଭଲସେ କ୍ରିସ୍ପି ହେଇପାରିବନି। ଦେଖିପାରୁଥିବେ, ମୋର ଦୋସା ଏଠି କେତେ ପତଳା ଅଛି। ଏବେ ଆମର ଏଇ ମସଲା ଦୋସା ବି ତିଆରି ହେଇକି ରେଡ଼ି ହେଇଯାଇଛି। ଏଇ ଦୋସାକୁ ଆପଣମାନେ ଚଟଣି ସହିତ ଖାଇପାରିବେ କିମ୍ବା ସମ୍ବର ସହିତ ବି ଖାଇପାରିବେ।
Wow, so yummy!
ଯଦି ଏଇ ସାଉଥ୍ ଇଣ୍ଡିଆନ୍ ମସଲା ଦୋସାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।